ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋଜ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ରେ। ତ ବହୁତ ଦିନ ପରେ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଏକ୍ଜାମ୍ ଥିଲା, ସେଥିପାଇଁ କୁଆଡ଼େ ବୁଲାବୁଲି ପାଇଁ ବି ଯାଇପାରୁନଥିଲା। ଏକ୍ଜାମ୍ ସରିଲା ପରେ ତ ସତ୍ୟ ସହିତ ମୁଁ ବାହାରି ସାରିଛି, ଦେଖନ୍ତୁ। ତ ସତ୍ୟ ମୁଁ ଆସିସାରିଛି ଏମିତି ମାନେ ର୍ୟାଣ୍ଡମଲି, ମାନେ କିଛି କାମ ନାହିଁ, ମାନେ ହଠାତ୍ ମୁଁ କହିଲି ସତ୍ୟକୁ, ସତ୍ୟ କହିଲା ହଉ ଚାଲ। ତ ଆମେ ବାହାରିକି ଆସିସାରିଛୁ ବାଲେଶ୍ୱର ବୁଲାବୁଲି ପାଇଁ। ତ ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଏକ୍ଜାମ୍ ଷ୍ଟ୍ରେସ୍ରେ କୁଆଡ଼େ ବୁଲାବୁଲି ପାଇଁ ଯାଇପାରୁନଥିଲେ। ତ ଏକ୍ଜାମ୍ ସରିଯାଇଛି, ଭଲ ବି ଲାଗୁନଥିଲା କୁଆଡ଼େ ଯିବା ପାଇଁ। ମାଇଣ୍ଡଟା ଟିକେ ଫ୍ରି କରିବା ପାଇଁ ମୁଁ କଲ୍ କରିନି ସତ୍ୟକୁ। ସତ୍ୟ ବି କିଛି କାମରେ ଯାଇଥିଲା ବାରିପଦା। ବାରିପଦାରୁ ସେ ପହଞ୍ଚି 10ଟା ବେଳେ। ତ ତାକୁ କହିନି ଯେ ଟିକେ କୁଆଡ଼େ ଯିବା ବୁଲାବୁଲି ପାଇଁ। ସେ କହିଲା ତାହେଲେ ଚାଲ ବାଲେଶ୍ୱର ଆଡ଼େ ଟିକେ ବୁଲାବୁଲି କରିକି ପଳେଇ ଆସିବା। ତ ଆମେ ଲଞ୍ଚ କରିବା ପାଇଁ ଫାଇନାଲି ପଳେଇ ଆସିଛେ ବାଲେଶ୍ୱରକୁ। ଲଞ୍ଚ କରିକି ଏମିତି ଫଟୋ ମଟୋ ଟିକେ ଉଠେଇ ଉଠେଇକି ରିଟର୍ଣ୍ଣ କରିବା ଆଉ। ତ ଚାଲନ୍ତୁ, ବ୍ଲଗ୍ରେ ରୁହନ୍ତୁ, କ'ଣ ଆଗକୁ ହେଉଛି ଆପଣ ଦେଖିବେ। ତ ଷ୍ଟେ ଟ୍ୟୁନ୍। ଏବେ ଫାଇନାଲି ନୀଳଗିରିରେ ପହଞ୍ଚିଲେ। ତ ଫାଇନାଲି ଆମେ ଆସି ପହଞ୍ଚି ନମସ୍ତେ ନୀଳଗିରି ଏ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଚାଲନ୍ତୁ, ଆପଣଙ୍କୁ ଭିତରର ଭ୍ୟୁଟା ଦେଖାଉଛି। ତ ଆମେ ଏବେ ରେଷ୍ଟୁରାଣ୍ଟରେ ପହଞ୍ଚି ସାରିଛେ। ସତ୍ୟ ତାର କ'ଣ ଅର୍ଡ଼ର କରିଛି ମୁଁ ବି ଜାଣିନି, ଯାଇକି ମୁଁ ବାହାରକୁ ପଳେଇଥିଲି। ସେ ତାର ସତ୍ୟ କ'ଣ ଅର୍ଡ଼ର କରୁଛୁ? କ'ଣ ଅର୍ଡ଼ର କରୁଛୁ?
Egg salad with black pepper and tandoori chicken with less butter. Bas, done.
ତ ଦେଖନ୍ତୁ, ଚାଲିବା, ଦେଖନ୍ତୁ କ'ଣ ଆସିଛି କ'ଣ ନାହିଁ।
ସାଲାଡ଼ଟା ବି ଏବେ ଆସିବ।
ଆଜ୍ଞା ସାର୍, ସର୍ଭ କରିଦେବି।
ସାର୍, ମୋତେ ଏପଟେ ବ୍ରେଷ୍ଟ ପିସ୍ ଦେବେ, ତାକୁ ଲେଗ୍ ପିସ୍ ଦେବେ।
ଆଜ୍ଞା।
ଖା, ଚଳିବ, ବଡ଼ ଲେନ୍।
ଖା।
ସାଲାଡ଼ ଆସିବ।
ଲେଗ୍ ପିସ୍ ସେଠି ଦେବେ। ପୁରା ପାଣିଆ ଅଛି, ଟିକେ ଡ୍ରାଏ ହେଇଥିଲେ ଭଲ ହେଇଥାନ୍ତା।
କୁକ୍ ଯେମିତି କରିଛନ୍ତି।
ଓହୋ, ହଉ ତାହେଲେ ସେଇଟା ଥାଉ, ଆମେ ନିଜେ ନେବା, ସେଇଠି ଖାଲି ସର୍ଭ କରିଦେବା।
ସାର୍, ସର୍ଭ କରିଦେବି।
ନା।
ଏଇଟା।
ରାଇତା ଏଇଟା ସେଇଠି ଦେଇଦେବ। ମୁଁ ଟିକେ ହାତ ଧୋଇ ଆସେ।
ଯା ଯା।
ଆଉ ଏଗ୍ ସାଲାଡ଼ଟା ଆସୁ ହେଲା।
ହୁଁ। ଉପରେ କ'ଣ ପକାଯାଉଛି?
କୋଉଟା ଉପରେ?
ହୁଁ।
ଦହି।
ଦହି ପକେଇ ଦେଇଛି।
ପଡ଼େନି କି?
ମୁଁ ଦହି ଖାଇନି। ହଉ, ଠିକ୍ ଅଛି, ଖାଇଦେବ।
ଦହି ପକେଇ ଦେଇଛନ୍ତି।
ଦହି ନୁହେଁ।
ହଁ, କହିଲେ ପରା ଦହି।
ହଁ, ଠିକ୍ ଅଛି।
ସରି ସରି ସରି, ସେଟା କ୍ରିମ୍।
ଠିକ୍ ଅଛି, ଠିକ୍ ଅଛି।
କ୍ରିମ୍ ପଡ଼ିଛି।
ଏ ଯୋଉ ଇଏଟା।
ଦହି ପରା କହିଲେ।
ନା ନା, କ୍ରିମ୍ ଏଟା କିଏ ଦହି କିଏ ପକାଏ?
ସିଏ ତ ନିଜେ କହିଲେ।
ସେ ଭୁଲ କହିଦେଇଛି, ଚାଲ।
ହଁ, ସେ କ୍ରିମ୍।
ହଉ ହଉ, ଠିକ୍।
କ୍ରିମ୍ଟାକୁ ଆମର ଇଏରେ ରୁହେ ନା, ସେଇଟା ଚିପିଲା ପରେ ବାହାରେ।
ହଁ, ଠିକ୍ ଅଛି।
ଟେଷ୍ଟ କେମିତି ଅଛି?
ଭଲ ଅଛି। ଭିଡ଼ିଓ ତାର ଅଣ୍ଡା ତୁ ଖାଲି ଖା।
ନା ନା।
ଏଇଠି ରାଇତା ଖା ନା, ବସିକି ଖା। ଏଠି ମୋବାଇଲ ମାନେ ପୁରା ଏକଲା ବସିକି ଖା।
ସାନେ ଯିବା ଆଉ।
ହଁ, ସେଇଠି ସର୍ଭ କର। ପୁରା ବସିକି ସାରିବୁ ଏଇଟା। 4ଟା ବାଜେ ଆମେ ବସ।
ହଁ, ମୁଁ ତ କହିକି ଆସିଛି କେଉଁଝର ଯାଉଛି ଆଉ।
ସେଇଠି ଚାମଚ ଭାଇ ବଡ଼ ହେଉଛି।
ବଡ଼, ଛୋଟ ଛୋଟ ସାଇଜ୍।
ସେଇଟା କ'ଣଟା ତୋର?
ରାଇତା, ମିକ୍ସ ରାଇତା।
କ'ଣ ଟେଷ୍ଟ? ଟେଷ୍ଟ କେମିତି?
ଖାଇନା, ଆସୁ ଚାମଚ।
ନା ନା, ତା ଟେଷ୍ଟଟା କେମିତି?
ଦହି, କାକୁଡ଼ି, ପିଆଜ, ବିଲାତି ଏଗୁଡ଼ା ସବୁ ପଡ଼ିଛି।
ଦହି ତ ମୋର।
ଆଉ ଯଦି ତୋ ଭଳିଆ ସେଇଟା ଖାଇବି, ମୋର ବି ଏତିକି ବଡ଼ ବାହାର କରିବି।
ନା, ମୋର ନା, ମୁଁ ନିଶ୍ୱାସ ନେଇକି ଫଟୋ ଉଠେଇବି।
ସେ ଚାପିଲେ ବି ତୋର କିଛି ଲାଭ ମୁଁ ବିନା ନିଶ୍ୱାସରେ ସବୁ ଦେଖାଉଛି ଭେନ୍ସ।
ବସ୍। ତ ଫାଇନାଲି ଏବେ ଲଞ୍ଚ ସରିଯାଇଛି। ତ ଏବେ ଆମେ ରିଟର୍ଣ୍ଣ କରୁଛେ। ବର୍ଷା ବି ଆସିଲାଣି, ବର୍ଷା ପକେଇଲାଣି ବୋଧେ, ଗ୍ଲାସ୍ରେ ପଡ଼ିଛି, ମାନେ ସ୍ଲାଇଟଲି ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ତ ବର୍ଷା ଷ୍ଟାର୍ଟ ହେଇଗଲାଣି। ରାଗ ଲାଗିଲା କି? ରାଗ ଲାଗିଲା କି?
କ'ଣଟା?
ଲାଷ୍ଟ ଯେଉଁ ଖାଇଲୁ।
ନା ତ।
ନା, ତୁ ଯେରକ ଖାଇଲା ପରେ ଟିକେ ମାନେ ଫେସ୍ଟା ତୋର ହେଲା, ମାନେ ରାଗ ଲାଗିଲା ବୋଧେ।
ନା।
ହେଲା କର୍ନ କିନ୍ତୁ ଟିକେ ଚିଲି ପକେଇ ଦେଇଥିଲା, କଞ୍ଚା ଲଙ୍କା।
ଦେଖିଥିଲି, ଏଇ ବଡ଼ ବଡ଼ ପଡ଼ିଥିଲା।
ମୁଁ ରାଗ ଏତେ ନ ଖାଇବାକୁ।
ମୁଁ ବି ରାଗ ଖାଏ।
ସେଇ ପା। ସେ ଖାଇସାରିକି ପାଣି ପିଇ ସାରିଲା ପରେ ଟିକେ ଯାଇକି ମୋତେ ରିଲାକ୍ସ ଲାଗେ। କୋଲ୍ଡ ଡ୍ରିଙ୍କସ୍ ଆଗରୁ ଯଦି ହେଇଥାନ୍ତା ସିଚୁଏସନ୍, ମୁଁ କୋଲ୍ଡ ଡ୍ରିଙ୍କସ୍ ଏବେ ମୁଁ ବି ପିଇବା ଛାଡ଼ି ଦେଇଛି ତୋ ଭଳିଆ। ନହେଲେ-
ଯେତେବେଳେ କରୁଛୁ ନା, ଶୁଣୁ, ସେ ମିରରଟାକୁ ବ୍ଲକ୍ କରିବୁନି ହେଲା, ସେଟା ନ ଦେଖିଲେ ଚଲେଇବା ଗୋଟେ କଷ୍ଟ।
ହଁ। ତ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ସତ୍ୟ, ଆଉ କିଛି କହିବୁ?
ନାଇଁ।
ଖାଇବା ଠିକ୍ଠାକ୍ ଥିଲା ନା?
ବହୁତ ବଢ଼ିଆ ଥିଲା, ମୋତେ ବହୁତ ପସନ୍ଦ ଆସିଲା। ନେକ୍ସଟ ଟାଇମ୍ରୁ ଏଇଠି ରେଗୁଲାର କଷ୍ଟମର।
ତ ସବୁ କିଛି ଠିକ୍ଠାକ୍ ଥିଲା, ତାଙ୍କର ଖାଇବାଠୁ ଆରମ୍ଭ କରିକି ବିହେଭିଅର୍ ସବୁ ଠିକ୍ଠାକ୍ ଥିଲା।
ପ୍ଲସ୍ ତାଙ୍କର ସର୍ଭିସଟା ବହୁତ ବଢ଼ିଆ ଥିଲା, ହସ୍ପିଟାଲିଟି ଆଣ୍ଡ ସର୍ଭିସ୍ ବଢ଼ିଆ ରେସ୍ପଣ୍ଡ କରୁଥିଲେ। ୱେଟିଂ ପିରିୟଡ଼ ବେଶୀ ନଥିଲା ବି। ସମସ୍ତଙ୍କୁ ଆଟେଣ୍ଡ କରିବା ପାଇଁ ଅଲଗା ଅଲଗା ଥିଲେ।
ମେନ୍ ହେଉଛି ଖାଇବାର ଟେଷ୍ଟଟା।
ଟେଷ୍ଟ ଭଲ ଥିଲା। ଆମେ ଯେମିତି ଚାହୁଁଥିଲେ ସେ ଅନୁସାରେ କଷ୍ଟମାଇଜ୍ ବି କରିଦେଉଛନ୍ତି। ରେଷ୍ଟୁରାଣ୍ଟର ନାଁଟା ମେନସନ୍ କରିଦିଅ। ଯଦି କେତେବେଳେ ଟାଇମ୍ ମିଳିବ ତ ସେଠି ସେମାନେ ଆସିକି ଭିଜିଟ୍ କରିପାରିବେ, ବହୁତ ହି ଭଲ ଲାଗିବ। ପଇସା ବି ସେମିତି କିଛି ବେଶୀ ନୁହେଁ ସେଠି।
ନମସ୍ତେ ବାରିପଦା ଭଳିଆ ନମସ୍ତେ ନୀଳଗିରି ରେଷ୍ଟୁରାଣ୍ଟଟା ନା ନମସ୍ତେ ନୀଳଗିରି। ତ ଯେବେ ବି ଆସୁଛନ୍ତି, ତାଙ୍କ ମେନ୍ ମାର୍କେଟରେ ବୋଧେ ଅଛି।
ମେନ୍ ମାର୍କେଟ।
ମେନ୍ ମାର୍କେଟରେ।
କଚେରୀ ପାଖ ସାମ୍ନା।
କଚେରୀ ସାମ୍ନାରେ। କଚେରୀ ସାମ୍ନାରେ ଆପଣ ଆସି ଭିଜିଟ୍ କରିପାରନ୍ତି। ଆଉ ଭିଡ଼ିଓଟାକୁ ଏବେ ଏଇଠି ଏଣ୍ଡ କରୁଛୁ। ତ ଏବେ ଆମେ ଯାଉଛୁ। ତ ଭିଡ଼ିଓଟି କିଛି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।